16 ତାରିଖ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି କିଟ୍ର କର୍ତ୍ତୃପକ୍ଷ ଏବଂ ଯେଉଁଭଳି ଭାବରେ ସ୍ଥିତିରେ ଏଭଳି ଏକ ଘଟଣା ଘଟିଗଲା, ଏହାକୁ ନେଇ ଦୁଃଖ ପ୍ରକାଶ କରୁଛନ୍ତି କିଟ୍ର କର୍ତ୍ତୃପକ୍ଷ। ଏଠି ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ସମୟରେ ସ୍ଥିତି ନିୟନ୍ତ୍ରଣ ଆସିବା ଆରମ୍ଭ କରିସାରିଛି ଏବଂ ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ତୁରନ୍ତ ଫେରି ଆସନ୍ତୁ ଏନେ ମଧ୍ୟ କୁହାଯାଇଛି। ଏଠି କୁହାଯାଇପାରେ କି କିଟ୍ରେ ଯେଉଁ ଅଶାନ୍ତ ମାହୋଲ ଦେଖିବାକୁ ମିଳିଥିଲା, କର୍ତ୍ତୃପକ୍ଷ କହିଛନ୍ତି କି ତୁରନ୍ତ ଏ ବାବଦରେ ନିଷ୍ପତ୍ତି ଗ୍ରହଣ କରାଯିବ। ବିଧାନସଭାରେ ମଧ୍ୟ କିଟ୍ର ତାତି ଦେଖିବାକୁ ମିଳିଛି। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଛି ବିଜେପି ଏବଂ କଂଗ୍ରେସ। ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ତଦନ୍ତ ନହେଲେ ଧାରଣାରେ ବସିବା ପାଇଁ ଚେତାବନୀ ଦେଇଛନ୍ତି। ଏଭଳି ଘଟଣା ପାଇଁ ସାରା ବିଶ୍ୱରେ ଓଡ଼ିଶା ନିନ୍ଦିତ ହୋଇଛି। ନେପାଳ ସହିତ ଭାରତର ସମ୍ପର୍କ ଭଲ, ତେଣୁ ଜଗନ୍ନାଥଙ୍କ ପାଇଁ କସ୍ତୁରୀ ମଧ୍ୟ ସେଠାରୁ ଆସିଥାଏ। ତେଣୁ ଯେଉଁ ନେପାଳୀ ଛାତ୍ରଛାତ୍ରୀଙ୍କୁ ମାଡ଼ ମରାଯାଇଛି ତାହା ନିନ୍ଦନୀୟ ବୋଲି ତାରା କହିଛନ୍ତି। ସେପରି ବିଜେପି ମଧ୍ୟ ସମାନ କଥା ଉଠାଇ ଘଟଣାକୁ ନିନ୍ଦା କରିଛି।